ସାଧାରଣତଃ ରାସ୍ତା ତିଆରି ପାଇଁ ମାଟି, ଗୋଡ଼ି, ବାଲିର ଆବଶ୍ୟକତା ପଡ଼ିଥାଏ। ହେଲେ କେବେ ଶୁଣିଛନ୍ତି କି ମଣିଷ ହାଡ଼ରେ ରାସ୍ତା ତିଆରି ହେବାରେ? ଏ କଥା ଶୁଣିବା ପରେ ସମସ୍ତେ ନିଶ୍ଚୟ କହିବେ, ମଣିଷ ହାଡ଼ରେ ପୁଣି ରାସ୍ତା? ଏହା କେମିତି ସମ୍ଭବ? ଆଶ୍ଚର୍ଯ୍ୟ ଲାଗୁଥିଲେ ବି ମଣିଷ ହାଡ଼ରେ ରାସ୍ତା ତିଆରି ହୋଇସାରିଛି। ଏ ହେଉଛି ମଣିଷ ହାଡ଼ରେ ତିଆରି ହୋଇଥିବା ସେହି ରାସ୍ତା। ଆଉ ଏହି ରାସ୍ତା ତିଆରି ପାଇଁ 10 ଲକ୍ଷ ଲୋକଙ୍କ ଜୀବନ ଯାଇଛି। ଯେଉଁଠି ଇଟା, ପଥର, ବାଲି ଇତ୍ୟାଦି ଏକ ରାସ୍ତା ତିଆରି ପାଇଁ ବ୍ୟବହୃତ ହୁଏ, ସେଠି ଏହି ରାସ୍ତା ତିଆରି କରିବା ପାଇଁ ମାନବର ହାଡ଼ ବ୍ୟବହାର କରାଯାଇଛି, ଯେଉଁଥିପାଇଁ ଏହି ରାସ୍ତାକୁ ରୋଡ୍ ଅଫ୍ ବୋନ୍ସ ବୋଲି କୁହାଯାଏ। ଏହି ରାସ୍ତାଟି ରୁଷରେ ଅବସ୍ଥିତ, ଯାହାର ପ୍ରକୃତ ନାଁ ହେଉଛି କୋଲିମା ରାଜପଥ। ଏହା ବୋନ୍ସ ଅଫ୍ the road ହେବା ପଛରେ ରହିଛି ଏକ କାରଣ। ଶୀତ ଋତୁରେ ଏହି ଅଞ୍ଚଳରେ ପ୍ରବଳ ତୁଷାରପାତ ହୋଇଥାଏ, ଯାହା ରାସ୍ତାକୁ ମଧ୍ୟ ଆଚ୍ଛାଦନ କରିଥାଏ। କୁହାଯାଏ ଯେ ତୁଷାରପାତ କାରଣରୁ ଯାନବାହନ ଦୁର୍ଘଟଣା ହୋଇଥାଏ, ଯେଉଁଥିପାଇଁ ରାସ୍ତା ନିର୍ମାଣରେ ମନୁଷ୍ୟର ହାଡ଼ ମଧ୍ୟ ବାଲି ସହିତ ମିଶ୍ରିତ ହୋଇଥିଲା। ସୋଭିଏତ ୟୁନିୟନର ଏକଛତ୍ରବାଦୀ ଶାସକ ଜୋସେଫ ଷ୍ଟାଲିନଙ୍କ ସମୟରେ ଏହି ରାଜପଥ ନିର୍ମାଣ କରାଯାଇଥିଲା। କୋଲିମା ରାଜପଥ ନିର୍ମାଣରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଛନ୍ତି। ଏହି ରାଜପଥର ନିର୍ମାଣ 1930 ଦଶକରେ ଆରମ୍ଭ ହୋଇଥିଲା, ଯେଉଁଥିରେ ବନ୍ଧା ଶ୍ରମିକ ଏବଂ ବନ୍ଦୀମାନେ ନିୟୋଜିତ ହୋଇଥିଲେ। ଏହି ଶ୍ରମିକମାନଙ୍କୁ କୋଲିମା ଶିବିରରେ ବନ୍ଦୀ ଭାବରେ ରଖାଯାଇଥିଲା। କୋଲିମା କ୍ୟାମ୍ପକୁ ଯାଇଥିବା ଜଣେ କଏଦୀ ସେଠାରୁ ଫେରିବା ଅସମ୍ଭବ ହୋଇପଡ଼ିଥିଲା। ଯଦିଓ କେହି ଏଠାରୁ ପଳାଇବାକୁ ଚେଷ୍ଟା କଲେ ମଧ୍ୟ ସେ ଅଧିକ ଦିନ ବଞ୍ଚିପାରିବେ ନାହିଁ, କାରଣ ସେ ଭାଲୁର ଶିକାର ହୋଇଥାନ୍ତି କିମ୍ବା ଅତ୍ୟଧିକ ଥଣ୍ଡା ଏବଂ ଭୋକ କାରଣରୁ ସେ ମରିଯାଇଥାନ୍ତି। ଏହାପରେ ସେମାନଙ୍କୁ ଏହି ରାସ୍ତାରେ କବର କରି ଦିଆଯାଇଥିଲା। Bureau report, news today.